ଭାରତରତ୍ନ ବାଜପେୟୀଙ୍କ ଜୟନ୍ତୀ ଅବସରରେ ଫ୍ୟୁଚର ବାଲେଶ୍ୱର ସଂଗଠନ ପକ୍ଷରୁ ପାଳିତ ହେଲା ସୁଶାସନ ଦିବସ। ବାଜପେୟୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ଉଦ୍ୟମ ରାଷ୍ଟ୍ର ବିକାଶରେ ସହାୟକ ହୋଇପାରିଛି ବୋଲି ବକ୍ତାଙ୍କ ମତ। ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 99ତମ ଜୟନ୍ତୀ ପାଳନ ଅବସରରେ ଫ୍ୟୁଚର ବାଲେଶ୍ୱର ସଂଗଠନ ପକ୍ଷରୁ ସୁଶାସନ ଦିବସ ସ୍ଥାନୀୟ ଷ୍ଟେସନ କ୍ଲବ ପରିସରରେ ପାଳିତ ହୋଇଯାଇଛି। ସଂଗଠନର ସଭାପତି ଆଇନଜୀବୀ ବିଜୟ ପାଣିଗ୍ରାହୀ ଏଥିରେ ଅଧ୍ୟକ୍ଷତା ସହ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବିକାଶଶୀଳ ଭାରତର ଅଗ୍ରଗତି ପାଇଁ ଏକାନ୍ତ ଆବଶ୍ୟକୀୟ ସୁଶାସନ ପ୍ରତିଷ୍ଠାରେ ସ୍ୱର୍ଗତ ବାଜପେୟୀଙ୍କ ମାର୍ଗଦର୍ଶନକୁ ସ୍ମରଣୀୟ ରଖିବା ପାଇଁ ଫ୍ୟୁଚର ବାଲେଶ୍ୱର ପକ୍ଷରୁ ସୁଶାସନ ଦିବସ ପାଳିତ ହେଉଥିବା ସେ କହିଥିଲେ।
ଇରେସ୍ପେକ୍ଟିଭ ଅଫ କାଷ୍ଟ, କ୍ରିଡ, ସମସ୍ତଙ୍କୁ ସେବା ହିଁ ସେବା। ସେବା ଯୋଉ କହୁଛୁ ଆମେ, ରାଜନୀତିକ ଲୋକମାନେ ଯୋଉ ସେବା କହୁଛନ୍ତି, ସେଟାକୁ ଆମ ବସିଛନ୍ତି ଆମର ଜଣେ କନଜ୍ୟୁମର ଆକ୍ଟର ରିସର୍ଚ୍ଚ କରିଥିବା ଲୋକ ଯାଦବେଶ ଭାଇ, ସେଗୁଡ଼ା ସବୁ ହାୟାର ସର୍ଭିସ। ଆମେ କିନ୍ତୁ we shall render our service without any vested interest ଏବଂ ସେଇଟା ହିଁ ପ୍ରକୃତ ସେବା ହବ। ତେଣୁ ସେଇ ସେବା କରିବା ପାଇଁ ଆଜି ସମସ୍ତେ ମନେ ମନେ ସଂକଳ୍ପବଦ୍ଧ ହୁଅନ୍ତୁ।
ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତୀୟ ଅଧ୍ୟକ୍ଷ ଗୌରୀ ପ୍ରସାଦ ରଥ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବଭାରତ ନିର୍ମାଣରେ ଅଟଳ ବିହାରୀ ବାଜପେୟୀଙ୍କ ଅତୁଳନୀୟ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ଭାବେ ତାଙ୍କରି ଉଦ୍ୟମରେ ଦେଶ ବିକାଶଶୀଳ ହୋଇପାରିଛି ବୋଲି ଶ୍ରୀ ରଥ ମତ ପ୍ରକାଶ କରିଥିଲେ। ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ସାହିତ୍ୟିକ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ନଗର ପ୍ରମୁଖ ଗୋପାଳକୃଷ୍ଣ ନାୟକ, ଯୁଗଶ୍ରୀ ଯୁଗନାରୀ ପତ୍ରିକାର ସମ୍ପାଦିକା ମମତା ମହାପାତ୍ର, ଯୁବନେତା ଚିତ୍ତରଞ୍ଜନ ପଣ୍ଡା, ଦୈନିକ ଖବରକାଗଜ ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା, କବି କାଳୀପଦ ପଣ୍ଡା, ସମାଜସେବୀ ଯାଦବେଶ ମିଶ୍ର ପ୍ରମୁଖ ଏଥିରେ ଯୋଗଦେଇ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବହୁବିଧ ପ୍ରତିଭା ଓ ରାଷ୍ଟ୍ର ନିର୍ମାଣରେ ତାଙ୍କର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ।
ସମସ୍ତଙ୍କୁ ସମ୍ମାନ ଦେବା, ମଣିଷକୁ ମଣିଷ ଭାବରେ ବିଚାର କରିବା, ଏଟା ତାଙ୍କ ପାଖରେ ଥିଲା। ଯେତେ କାର୍ଯ୍ୟ ଆଜି ଯାହା କିଛି ଚାଲୁଛି ଏବେ ଦେଶର ବିକାଶରେ, ଗୋଟିଏ କଥା କହୁଥିଲେ ଯେ ଆମେରିକା ଆଜି ବିଶ୍ୱର ଶ୍ରେଷ୍ଠ ରାଷ୍ଟ୍ର କାହିଁକି ହେଇଛି, ସବୁଠାରୁ ଧନୀ ରାଷ୍ଟ୍ର କାହିଁକି ହେଇଛି? ଆମେରିକା ଧନୀ ରାଷ୍ଟ୍ର ହେଇଛି ତାର ରାସ୍ତା ଗୁଡ଼ିକ ଉନ୍ନତ ମାନର ସେ ପାଇଁ ନା ରାସ୍ତା ଗୁଡ଼ିକ ଉନ୍ନତ ସେ ପାଇଁ ଆମେରିକା ଧନୀ ରାଷ୍ଟ୍ର କହିଲେ। ସେଠୁ ସିଏ କହିଲେ ଯେ ଯେଉଁ ଦେଶର ଗମନାଗମନ ଯେତେ ସୁଦୃଢ଼ ହବ, କମ୍ୟୁନିକେସନ ଯେତେ ଭଲ ହବ, ସେ ଦେଶ ସେତେ ବିକଶିତ ଦେଶ ହେଇପାରିବ। ତେଣୁ ସିଏ ଆରମ୍ଭ କଲେ ଯେ ଗାଁକୁ ପକ୍କା ରାସ୍ତା। ତା ପୂର୍ବରୁ 2000 ମସିହା ପୂର୍ବରୁ ଆପଣ ମନେ ପକେଇବେ, କୋଉ ଗାଁରେ ଟିକେ ପକ୍କା ରାସ୍ତା ଦେଖିବା ପାଇଁ ମିଳୁନଥିଲା, ସେଇ ଗୁଡ଼ି ମାଟିର ରାସ୍ତା ଥିଲା। ସିଏ କହିଲେ ଯେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କେବଳ ସ୍ୱର୍ଣ୍ଣ ଚତୁର୍ଭୁଜ କଲେନି, ଯୋଉ କାଲକାଟା, ମୁମ୍ବାଇ ଯୋଉଟା, ଚେନ୍ନାଇ ଯୋଉଟା, ସେ ଯୋଉ ସ୍ୱର୍ଣ୍ଣ ଚତୁର୍ଭୁଜ ତାକୁ କଲେ ନାହିଁ। ହାଇୱେ ପ୍ରତ୍ୟେକ ପଞ୍ଚାୟତର ହେଡକ୍ୱାର୍ଟରକୁ ମୁଖ୍ୟ ରାସ୍ତା ସହିତ ଯୋଡ଼ିବାର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆରମ୍ଭ କରିଥିଲେ ସେ ସମୟରେ। ଏବଂ ଗାଁରେ ଢଳେଇ ରାସ୍ତା କଲେ, କହିଲେ ଆଉ ଗୁଡ଼ି ପଡ଼ିବନି, ଗାଁରେ ମାଟି ପଡ଼ିବନି, ଯେତିକି ପଇସା ଆସୁଛି କମ ଆସୁ ପଛେ, ଯେତିକି ରାସ୍ତା ହବ ଢଳେଇ ହବ, ପରମାନେଣ୍ଟ କନଷ୍ଟ୍ରକ୍ସନ ହବ।
ଶିକ୍ଷାବିତ୍ ସତ୍ୟଜିତ ମିଶ୍ର ଏଥିରେ ଅତିଥିଙ୍କ ପରିଚୟ ପ୍ରଦାନ ସହ ସ୍ୱାଗତ ଅଭିଭାଷଣ ଦେଇଥିଲେ।
ଜଣେ ଜଣେ ଯୁଗ ଜନ୍ମ ନିଅନ୍ତି, ସେମାନଙ୍କର ନିଷ୍ପତ୍ତି ଦେଶର ମୂଳକୁ ଗତିପଥକୁ ବଦଳି ଦିଏ। ହୁଏତ ସେ ନିଷ୍ପତ୍ତି ରାଜନୈତିକ ଦୃଷ୍ଟିକୋଣରୁ ହାନିକାରକ ହେଇପାରେ, କିନ୍ତୁ ସେ ବ୍ୟକ୍ତିର ମନ କହେ, ଆତ୍ମା କହେ ଯେ ଏହି ପ୍ରକାର ନିଷ୍ପତ୍ତି ଯଦି ନିଆଯିବ ତାହେଲେ ଦେଶର ରାଷ୍ଟ୍ରର ମଙ୍ଗଳ ହେବ ଏବଂ ସେହି ପ୍ରକାର ଏକ ନିଷ୍ପତ୍ତି ନେଇପାରୁଥିବା ଯୁଗଜନ୍ମା ନେତା ଥିଲେ ଅଟଳଜୀ। ବନ୍ଧୁଗଣ, ଅଟଳଜୀ କହୁଥିଲେ, "The empowerment of individual is the empowerment of the country." ଯେ ଗୋଟେ ବ୍ୟକ୍ତିର ଯେତେବେଳେ ସଶକ୍ତିକରଣ ହୁଏ, ସେତେବେଳେ ଗୋଟେ ରାଷ୍ଟ୍ରର ସଶକ୍ତିକରଣ ହୁଏ।
ସଂଗଠନର ସଦସ୍ୟ ଓ କର୍ମକର୍ତ୍ତାମାନେ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।